ସୁକୁଣ୍ଡା ଗ୍ରାମରେ ହନୁମାନ୍ ବିଗ୍ରହ ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ପାଳନ। ବ୍ରହ୍ମପୁର ସୁକୁଣ୍ଡା ଗ୍ରାମରେ ହନୁମାନ୍ ବିଗ୍ରହ ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବରେ 3 ଦିନ ଧରି ଚାଲିଥିବା ରାମତାରକ ମହାଯଜ୍ଞ ଆଜି ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ମୁଖ୍ୟ ପଣ୍ଡିତ ଶ୍ରୀ ନୃସିଂହ ପ୍ରସାଦ ପଣ୍ଡା, ଆଚାର୍ଯ୍ୟ ଶ୍ରୀ ରାମାନୁଜ ପାଢ଼ୀ, ଶ୍ରୀ ଶ୍ରୀଧର ପାଢ଼ୀ, ପ୍ରଚାରକ ଶ୍ରୀ ବିପନ ଚନ୍ଦ୍ର ପାଢ଼ୀ ଏବଂ ପଣ୍ଡିତ ଶ୍ରୀ ଦୁର୍ଗା ମାଧବ, ଶ୍ରୀ ଭଗବତ ପାଢ଼ୀ, ଶ୍ରୀ ସତ୍ୟନାରାୟଣ ପାଢ଼ୀ, ପୁରୋହିତ ଶ୍ରୀ ଆଶିଷ ପ୍ରମୁଖ ଯଜ୍ଞ କାର୍ଯ୍ୟ କରିଥିଲେ। ଶ୍ରୀ ଶଙ୍କର ସାହୁ, ଶ୍ରୀ ଲିଟୁ ପଣ୍ଡା, ଶ୍ରୀ ଆଦି କନ୍ଦ ଗୌଡ଼, ନାରାୟଣ ଗୌଡ଼, ମହେଶ୍ୱର ଗୌଡ଼ ପ୍ରମୁଖ କର୍ତ୍ତା ଭାବେ କାର୍ଯ୍ୟ କରିଥିଲେ। ଶ୍ରୀ କାହ୍ନୁ ଗୌଡ଼, ଶ୍ରୀ ଶିବ ଗୌଡ଼, ଶ୍ରୀ ଶିବ ମହାରଣା, ଶ୍ରୀ ଅରକ୍ଷିତ ଗୌଡ଼, ଶ୍ରୀ କାହ୍ନା ଗୌଡ଼, ଶ୍ରୀ ଶିବ ଗୌଡ଼, ଶ୍ରୀ ଲିଟୁ ରାଉଳ, ଶ୍ରୀ ଚେରୁ ସାହୁ, ଶ୍ରୀ ଟୁକୁନ ଗୌଡ଼, ଶ୍ରୀ ସ୍ୱାଧୀନ ମିଶ୍ର, ଶ୍ରୀ ଯୁଧିଷ୍ଠିର ପାଢ଼ୀ ପ୍ରମୁଖ କାର୍ଯ୍ୟରେ ସହଯୋଗ କରିଥିଲେ। ବିଭିନ୍ନ ସ୍ଥାନରୁ ବହୁ ଭକ୍ତ ଆସି ଉପସ୍ଥିତ ରହିଥିଲେ। ଶ୍ରୀ ପ୍ରଫୁଲ୍ଲ ଗୌଡ଼, ହନୁମତ ସେବା ଗ୍ରୁପ ଏବଂ ସୁକୁଣ୍ଡା ଗ୍ରାମବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ନାଁ ଭାଗବତ ପାଢ଼ୀ।
ଆଜି ଯେଉଁ ଆପଣ ହନୁମାନ ମନ୍ଦିରର ପ୍ରତି ବାର୍ଷିକ ଉତ୍ସବ ହେଉଛି, ଆ ବିଷୟରେ ଟିକେ କୁହନ୍ତୁ।
ଇଏ ତ ଗତ ବର୍ଷ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏ ବର୍ଷ ଭଗବାନ ଇଏ ହନୁମନ୍ତଙ୍କର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଆମେ ବହୁତ ଜାଗାରୁ ବହୁତ ପଣ୍ଡିତମାନେ ଆସିଛୁ। ପଣ୍ଡିତମାନଙ୍କର ଯୋଗଦାନରେ ବହୁତ ବେଦ ଉଚ୍ଚାରଣ କରି ହୋମ କାର୍ଯ୍ୟ ହେଉଛି। ତା ବାଦେ ଆମର ଘୃତଯଜ୍ଞ, ଗୋପୂଜା, ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ବାସ୍ତୁ ପୂଜା, ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା, ରାମଙ୍କର ପୂଜା, ଏ ପ୍ରକାର ବିଭିନ୍ନ ପୂଜା କରାଯାଉଛି। ବହୁତ ଭକ୍ତବୃନ୍ଦମାନେ ଏଇଠାରେ ଉପସ୍ଥିତ ରହୁଛନ୍ତି। ଆମର 108 ଆଳତିର କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ଆଳତି କାର୍ଯ୍ୟକ୍ରମ ମଧ୍ୟ ହେଉଛି।
ଧନ୍ୟବାଦ।
ବହୁତ ଭକ୍ତମାନଙ୍କର ଏଇଠି ସମାବେଶ ହେଉଛି।
ଧନ୍ୟବାଦ ସାର୍।
ମୁଁ ପଣ୍ଡିତ ଶ୍ରୀ ସତ୍ୟନାରାୟଣ ପାଢ଼ୀ ଗୌରରୁ।
ଆଜି ଯେଉଁ ଆପଣଙ୍କର ଏଇଠି ଯେଉଁ ମନ୍ଦିର ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ଆ ବିଷୟରେ ଟିକେ କୁହନ୍ତୁ।
ଆଜିର ଏଇ ତ ବାର୍ଷିକ ଉତ୍ସବ ପାଇଁ ଆମର ଯଜ୍ଞ ଅନୁଷ୍ଠାନ କରାଯାଇଛି ଏଇ ସୁକୁଣ୍ଡା ଗ୍ରାମରେ। ସୁକୁଣ୍ଡା ଗ୍ରାମରେ 3 ଦିନ ହେଲା ଯଜ୍ଞ ଚାଲିଛି। ଆଜି ପୂର୍ଣ୍ଣାହୁତି ହେବ। ଆଜି ପୂର୍ଣ୍ଣାହୁତିରେ ବହୁ ସଂଖ୍ୟକ ହନୁମାନଙ୍କର ଭକ୍ତ ଆସି ଯୋଗଦାନ କରିବେ। 3ଟା ବେଳେ ଆମର ପୂର୍ଣ୍ଣାହୁତି ହେବ। ଆଉ ଅନ୍ନଯଜ୍ଞ ମଧ୍ୟ ହେଉଛି। ପ୍ରତିଦିନ 1008 ବେଲପତ୍ର, ତୁଳସୀ, ଏପରି ମନ୍ଦାର ସବୁ ହନୁମାନଙ୍କ ପାଖରେ ଅର୍ପଣ ହେଉଛି। କୁଙ୍କୁମ, ନାନାଦି ବିବିଧ ପ୍ରକାର ପୂଜା ବହୁତ ସୁନ୍ଦର ଭାବରେ ଚାଲିଛି। ବହୁତ ସୁନ୍ଦର ଭାବେ ପଣ୍ଡିତମାନେ ମଧ୍ୟ ତାଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତି ଆଉ ଗ୍ରାମର ସମସ୍ତ ଲୋକମାନେ ମଧ୍ୟ ମନମୁଗ୍ଧ ହେଉଛନ୍ତି ଏବଂ ଗାଁର।
ଧନ୍ୟବାଦ ସାର୍। ଦିଅନ୍ତୁ।
ମୋ ନାଁ ପଣ୍ଡିତ ଶ୍ରୀ ନୃସିଂହ ପ୍ରସାଦ ପଣ୍ଡା ଶର୍ମା।
ଆଜି ଯେଉଁ ଆପଣଙ୍କର ଯେଉଁ ହନୁମାନ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହେଉଥିଲା, ଆ ବିଷୟରେ ଟିକେ କୁହନ୍ତୁ।
ଏଇ ଯେଉଁ ହନୁମାନ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ଆଜି ହେଉଛି ତାର ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବ। ଏଇ ପ୍ରଥମ ବାର୍ଷିକ ଉତ୍ସବ ପାଇଁ ବୋଲି ଗାଁ ଲୋକମାନେ ମିଶିକିରି ତ୍ରିଦିନାତ୍ମକ ଗୋଟିଏ ରାମତାରକ ମହାଯଜ୍ଞ ଆରମ୍ଭ କରିଛନ୍ତି। ଆଜି ତାର ପୂର୍ଣ୍ଣାହୁତି ହେବ। ଲୋକଙ୍କର ଗହଳି ଚାଲିଛି, ଅନ୍ନଯଜ୍ଞ ଚାଲିଛି ଏବଂ ରାମ ଭକ୍ତମାନେ ଆସି ସମାବେତ ହେଇଛନ୍ତି ଏଠି। ବହୁତ ସୁନ୍ଦର ଭାବରେ ଯଜ୍ଞଟି ଚାଲିଛି।
ଆଜ୍ଞା, ଏଇ ମନ୍ଦିର ପୁରାତନ?
ହଁ, ମନ୍ଦିର ଏଇ ଗ୍ରାମବାସୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଉ ହନୁମାନ ବିଗ୍ରହ ବି ଅଛନ୍ତି। ହନୁମାନ ବିଗ୍ରହ ତ କାଲି ତାଙ୍କର ସ୍ନାନ ଆଦି କର୍ମ ସରିଛି। ଯେମିତି ଚାଲିବା କଥା, ଛୋଟିଆ ଗାଁ, ଛୋଟିଆ ଗାଁ ଭିତରେ ଯେମିତି ଚାଲିବା କଥା, ପୂଜା ଆରାଧନା ଚାଲିଛି। କିନ୍ତୁ ଯାହା ଚାଲିଛି ଭଲ ଚାଲିଛି।
ଆଜ୍ଞା, ଧନ୍ୟବାଦ ସାର୍। ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରଦୀପ କୁମାର ବେହେରା, ଆମର ଘର ଚାନ୍ଦପୁର। ମୋ ସୁକୁଣ୍ଡାରେ ଗୋଟେ ଛୋଟ ଅନୁଷ୍ଠାନଟି ଗଢ଼ା ହେଇଛି।
ଆଜି
ସେ ଅନୁଷ୍ଠାନ ପିଲାମାନେ ଆଜକୁ ବର୍ଷ ହେବ ସେଇ ହନୁମାନଜୀଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଆଜି ସେ ମୂର୍ତ୍ତି ପ୍ରତିଷ୍ଠାର ବାର୍ଷିକ ମହୋତ୍ସବ ସମସ୍ତ ଗ୍ରାମ ସହଯୋଗରେ ବହୁ ଆଡ଼ମ୍ବରେ ସେଇ ପ୍ରତିଷ୍ଠା ମହୋତ୍ସବ ପାଳନ କରୁଛନ୍ତି। ସେ ପ୍ରଭୁଙ୍କ ଆଶୀର୍ବାଦରୁ ସଦାସର୍ବଦା ଗ୍ରାମର ସମସ୍ତେ ମଙ୍ଗଳ ଅଛନ୍ତି। ଆଜି ମଧ୍ୟ ପ୍ରଥା, ଆଜି ଶେଷ ଦିନ ପ୍ରସାଦ ସେବନ ମଧ୍ୟ ଆୟୋଜନ କରାହେଇଛି। ଏହି ଅନୁଷ୍ଠାନର କେତେକ ଅଳ୍ପ ପିଲା ସମସ୍ତେ ଏକତ୍ରିତ ହୋଇ ସେ ଯେଉଁ ଅନୁଷ୍ଠାନ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ସଂଘର୍ଷ ଟିଭିକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି, ସେ ଆଜି ଆମର ଏଇ ଅନୁଷ୍ଠାନରେ ଯୋଗଦାନ କରିଥିବାରୁ। ଆଉ ବିଶେଷ କିଛି କହୁନି, ଧନ୍ୟବାଦ।
ଧନ୍ୟବାଦ ଭାଇନା। ଧନ୍ୟବାଦ।
ମୁଁ ପ୍ରଫୁଲ୍ଲ ଗୌଡ଼।
ଆଉ ଆପଣଙ୍କ ଯୋଉ ଏଇଠି ଯୋଉ ହନୁମାନଙ୍କ ଇଏ ହେଉଛି, ମାନେ ବାର୍ଷିକ ଉତ୍ସବ ହେଉଛି, ଆ ବିଷୟରେ ଟିକେ କୁହନ୍ତୁ। ହନୁମାନ ଯୋଉ ପୂଜା ହେଉଛି, ଆ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ଆମେ ତ ଗାଁ ପିଲାମାନେ ଧରିକିରି ଆମ ଅନୁଷ୍ଠାନ ତରଫରୁ ଏ ମୂର୍ତ୍ତି କରିଥିଲେ। ପ୍ରତିଷ୍ଠା ହେବାର ବର୍ଷେ ହେବ। ବର୍ଷେ ହେଲା ପରେ ଏବେ ବାର୍ଷିକ ଉତ୍ସବ ହେଉଛି, ଆଜିର ଶେଷ ଦିନ। ତାପରେ ଅନ୍ନଯଜ୍ଞ ବି ହେଉଛି, ଖାଇବା ବ୍ୟବସ୍ଥା।
ହେଲେ ଭକ୍ତ କେତେ ଆସୁଛନ୍ତି?
ଆଜ୍ଞା,
ଭକ୍ତ କେତେ ଆସୁଛନ୍ତି ଏଇଠି?
ଭକ୍ତ ମିନିମମ୍ 4-5 ହଜାର ହେବେ ଖାଇବା ପାଇଁ ଚାଲିଛି। ଆଉ
ଆଉ ସମସ୍ତଙ୍କୁ ସହଯୋଗ।
ସବୁ ଗାଁ ବାଲା ସହଯୋଗ ଯୋଗୁଁ ମୂର୍ତ୍ତି ବି ନିର୍ମାଣ ହେଲା। ତାପରେ ପ୍ରତିଷ୍ଠା ପରେ ଏବେ ତା ବର୍ଷ ପରେ ବାର୍ଷିକ ଉତ୍ସବ ଗାଁ ବାଲା ସହଯୋଗରେ ହେଉଛି।
ଆଜ୍ଞା, ଧନ୍ୟବାଦ ଭାଇ।
ସୁକୁଣ୍ଡା ଗ୍ରାମବାସୀ ଆମେ ଲିଟୁ ପଣ୍ଡା।
ଆଜି ଯୋଉ ଆପଣଙ୍କର ଏଇଠି ଯୋଉ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ହେଉଛି, ଆ ବିଷୟରେ ଟିକେ କୁହନ୍ତୁ।
3 ଦିନ କାଳ ଧରି ବାର୍ଷିକ ଉତ୍ସବ ହେଲା, ଆଜି ପୂର୍ଣ୍ଣାହୁତି।
ଏ ମନ୍ଦିର ପୁରାତନ କାଳର ନା ଏବର?
ବର୍ଷେ ହେଲା
ଆଜ୍ଞା। ଆଉ ଆପଣଙ୍କର ଏଇଠି କ'ଣ ବିଧିବାଦ ସବୁ ଚାଲିଥିଲା?
ଆଉ।
ମାନେ ଆପଣ ଏଇ ଯୋଉ ଯଜ୍ଞରେ କ'ଣ ସବୁ ବିଧି ବିଧାନ ସବୁ ହଉଥିଲା, ଟିକେ କହିଦିଅନ୍ତୁ।
ଜଳଯାତ୍ରା ହେଲା, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଆଜି ପୂର୍ଣ୍ଣାହୁତି।
ଆଜ୍ଞା, ଠିକ୍ ଅଛି।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।